ପେଣ୍ଠକଟା କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ମୃଦୁ ଲାଠିଚାଳନା। ବିନା ସୂଚନାରେ ରାତି ଅଧିଆ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ନେବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପୁରୀ ପେଣ୍ଠକଟା କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ଆପଣ ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସର ଉପସ୍ଥିତି ରହିଛି, ଲୋକଙ୍କ ଭିତରେ ଉତ୍ତେଜନା ରହିଛି। ନ୍ୟୁଜ୍ 7ରେ ଆପଣ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ପୁରୀ ପେଣ୍ଠକଟା କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା ସୃଷ୍ଟି ହୋଇଛି। ଯେହେତୁ ଆକ୍ରାନ୍ତ ରହିଛନ୍ତି, ତାଙ୍କୁ ବିନା କୌଣସି ସୂଚନା ଦିଆ ନଯାଇ ବା ସୂଚନା ନ ଦେଇକି ଯେତେବେଳେ ତାଙ୍କୁ ହସ୍ପିଟାଲକୁ ପଠାଯାଉଛି, ତାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସୁଛି, ପୋଲିସ ସେଠାରେ ପହଞ୍ଚିବା ପରେ ମୃଦୁ ଲାଠିଚାଳନା ମଧ୍ୟ ପ୍ରୟୋଗ କରିଛି।